Praise the Lord.
ପ୍ରଭୁଙ୍କ ନାମ ଧନ୍ୟ ହେଉ। ଆଜି ପୁଣି ଥରେ ଏହି ଅପରାହ୍ନ ବେଳାରେ ଆମମାନଙ୍କୁ ସମବେତ ହେବାକୁ ପ୍ରଭୁ ଦେଇଛନ୍ତି, ଏଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ କରୁଛି। ପଦେ ପ୍ରାର୍ଥନା କରିବା, ତାପରେ ଆମ୍ଭେମାନେ ବାକ୍ୟ ଆଡ଼କୁ ଯିବା। ମଙ୍ଗଳମୟ ମହାମହିମ ସ୍ୱର୍ଗସ୍ଥ ପିତା, ଏହି ଅପରାହ୍ନ ବେଳାରେ ଆମ୍ଭେମାନେ ତୁମ୍ଭ ନିକଟବର୍ତ୍ତୀ ହେଉଛୁ। ଆମେ ତୁମ୍ଭର ରବ ଶୁଣିବା ପାଇଁ ଚାହୁଁଛୁ। ବାପା, ତୁମ୍ଭେ ବକ୍ତା ହୋଇ ଆମ ସମସ୍ତଙ୍କୁ କଥା କୁହ। ଏ ବେଳାର ସେବା କାର୍ଯ୍ୟକୁ ଆଶୀର୍ବାଦ କର। ତୁମ ହସ୍ତରେ ସମର୍ପିତ ହୋଇ ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। ଆମେ ଗୋଟିଏ ବିଶେଷ ବିଷୟକୁ ଅଧ୍ୟୟନ କରିବାକୁ ଆରମ୍ଭ କରିଥିଲୁ, ଆଉ ତାହା ହେଉଛି, ଟିକେ ସାଉଣ୍ଡ ଆଉ ବଢିବ କି? Praise the Lord. Hallelujah. Praise the Lord. Praise the Lord. Hallelujah. ଚଳିବ। Hallelujah. ଆମେ ଗୋଟିଏ ବିଶେଷ ବିଷୟକୁ ଆଜିର ପ୍ରଥମ ଅଧିବେଶନରେ ଆମେ ଦେଖିବାକୁ ଆରମ୍ଭ କରିଥିଲୁ। ତାହା କଣ ଥିଲା? ପବିତ୍ରତା, ପବିତ୍ରତାର ଶକ୍ତି। ପବିତ୍ରତାର କେତୋଟି ଶକ୍ତି ସମ୍ବନ୍ଧରେ ଦେଖିଲୁ ଆମେ? ହଁ, ମନେ ଅଛି? ମନେ ନାହିଁ? ଥିଲେ ମଧ୍ୟ କହିବାର ନାହିଁ, ଟିକେ ସଙ୍କୋଚ ଏସବୁ ଥାଏ, ସେଇଟା ବି ଗୋଟେ ଶକ୍ତି ଯେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆମେ ପବିତ୍ରତାର ଭିନ୍ନ ଭିନ୍ନ ଶକ୍ତିକୁ ଚିନ୍ତନ କଲୁ, ଧ୍ୟାନ କଲୁ। ପ୍ରଥମ ଶକ୍ତି ହେଉଛି ପବିତ୍ର ହେଲେ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିବେ। Praise the Lord. ଦ୍ୱିତୀୟରେ ଆମେ ଦେଖିଲୁ ପବିତ୍ର ହେଲେ ପ୍ରଭୁ କଣ କରିବେ? ସମ୍ଭ୍ରାନ୍ତ କରିବେ। ତୃତୀୟରେ ଆମେ ଦେଖିଲୁ ପବିତ୍ର ହେଲେ ପରମେଶ୍ୱର କଥା କହିବେ। ଚତୁର୍ଥରେ, ହଁ, ଚତୁର୍ଥରେ ଆପଣମାନେ କେହି ଲେଖିନାହାନ୍ତି। ଚତୁର୍ଥରେ ପରମେଶ୍ୱର ବ୍ୟବହାର କରିବେ ଲୋକମାନଙ୍କୁ ପଥ ଦେଖାଇବା। ପଞ୍ଚମରେ ପ୍ରତିବନ୍ଧକ ଦୂର ହେବ। ଷଷ୍ଠରେ ପଥ ପ୍ରସ୍ତୁତ ହେବ। ଏତିକି ଆମେ ଦେଖିଥିଲୁ। ଏଇ ବେଳାରେ ମୁଁ ଦୁଇ ଗୋଟି କଥା କହିବି। ବହୁତ କଥା ଅଛି, କିନ୍ତୁ ସକାଳେ ଯାହା ଶୁଣିଥିଲୁ ଆଉ ଏବେ ଦୁଇଟା କଥା ଶୁଣିବା। କଣ ସେ ଦୁଇଟା? ପବିତ୍ର ନ ହେଲେ ପରମେଶ୍ୱର ଆମକୁ ଜୟ ଦେବେ ନାହିଁ। అర్థమైందా?
లేదా? అర్థమైందా? ପବିତ୍ର ନହେଲେ ପ୍ରଭୁ କଣ ଦେବେ ନାହିଁ? ଜୟ ଦେବେ ନାହିଁ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଯିହୋଶୂୟ 1:5 ପଢ ଝିଅ।
ତୁମ୍ଭର ଯାବଜୀବନ ତୁମ୍ଭ ସମ୍ମୁଖରେ କେହି ଠିଆ ହୋଇ ପାରିବ ନାହିଁ। ଆମ୍ଭେ ଯେପରି ମୋଶାଙ୍କ ସଙ୍ଗରେ ଥିଲୁ, ସେହିପରି ଆମ୍ଭେ ତୁମ୍ଭ ସଙ୍ଗରେ ଥିବା। ଆମ୍ଭେ ତୁମ୍ଭ ପ୍ରତି ନିରସ୍ତ ହେବା ନାହିଁ କି ତୁମ୍ଭକୁ ତ୍ୟାଗ କରିବା ନାହିଁ।
ବାସ୍, ଯାବଜୀବନ ତୁମ ସମ୍ମୁଖରେ କେହି ହେଲେ ଠିଆ ହେଇପାରିବେ ନାହିଁ ବୋଲି ପରମେଶ୍ୱର ଯିହୋଶୂୟଙ୍କୁ କହିଲେ। ଏଇ ଶବ୍ଦରେ କଣ ଅର୍ଥ ଜଣା ପଡୁଛି? ଯାବଜୀବନ ତୁମ ସମ୍ମୁଖରେ କେହି ଠିଆ ହେଇପାରିବେ ନାହିଁ ବୋଲି କହିବାର ଅର୍ଥ କଣ? ଯଦି କେହି ତୁମ ସାମ୍ନାରେ ଯୁଦ୍ଧ କରିବାକୁ ଆସିବେ ବୋଲେ ସେମାନେ ତୁମ ସମ୍ମୁଖରେ ଠିଆ ହେଇପାରିବେ ନାହିଁ, ଏମିତି ଅର୍ଥ ହଉଛି ପରା। ହଁ, ୟାର ଅର୍ଥ କଣ ଅଟେ? ତୁମ ସମ୍ମୁଖରେ ଯାବଜୀବନ, ଯାବଜୀବନ ବୋଲି କହିଲେ କଣ? ଯୋଉମାନେ ସାହିତ୍ୟରେ ପାସ୍, ଯାବଜୀବନ ବୋଲି କହିଲେ ସାରା ଜୀବନ। ଆଚ୍ଛା, ତୁମ ସମ୍ମୁଖରେ କେହି ଠିଆ ହେଇପାରିବେ ନାହିଁ, ତାର ଅର୍ଥ କଣ? କେହି ତମକୁ ହରାଇ ପାରିବେ ନାହିଁ। ଠିକ ଅଛି। ଆଚ୍ଛା, କେହି ତୁମକୁ ହରାଇ ପାରିବେ ନାହିଁ ବୋଲି କହିବାର ଅର୍ଥ କଣ? ତାର ଅର୍ଥ ତମ ଜୀବନରେ ବହୁତ ଯୁଦ୍ଧ ହେଲେ ହେଁ କେବେ ତୁମେ ହାରିବ। Praise the Lord. ତୁମେ ମରିବା ଯାଏ କେବେ ହେଲେ ହାରିବ ନାହିଁ। ପ୍ରଭୁ କାହାକୁ କହିଲେ କଥା? ଝିଅ। ପ୍ରଭୁ ଆପଣଙ୍କୁ ବି ଆଜି କହୁଛନ୍ତି, ଆପଣଙ୍କୁ ବି କହୁଛନ୍ତି, ଆପଣଙ୍କୁ ବି କହୁଛନ୍ତି, ଆପଣ କେବେ ହେଲେ ଜୀବନରେ ହାରିବେ ନାହିଁ। ବାଇବଲରେ ଜଣଙ୍କର ନାଁ କୁହ, ସେ ଯେଉଁଆଡେ ଯୁଦ୍ଧକୁ ଗଲେ କେବେ ହାରି ନାହାନ୍ତି। ବାহ, Praise the Lord. କେବେ ହାରି ନାହାନ୍ତି। ଦ୍ୱିତୀୟ ସାମୁଏଲ 8:5ରେ ବୋଧେ ଥିବ, ଅଛି କି? ହଁ, 6ରେ।
ତହୁଁ
ଶେଷ ଧାଡି ପଢେ ମା। ଏହି ପ୍ରକାରେ
ଦାଉଦ ଯେଉଁଆଡ଼େ ଗଲେ, ସଦାପ୍ରଭୁ ତାଙ୍କୁ ଜୟଦାନ କଲେ।
ବାহ, ଯାବଜୀବନ ଦାଉଦଙ୍କ ସମ୍ମୁଖରେ କେହି ଠିଆ ହେଇପାରିଲେ ନାହିଁ। କିନ୍ତୁ ଅବଜେକ୍ସନ କଣ? ଅବଜେକ୍ସନ, ଦାଉଦଙ୍କର ପୂର୍ବେ ପ୍ରଭୁ ଏଇ ପ୍ରତିଜ୍ଞା କାହାକୁ ଦେଇଛନ୍ତି? ଯିହୋଶୂୟଙ୍କୁ। ତୁମେ କେବେ ବି ହାରିବ ନାହିଁ, କେହି ତୁମ ସମ୍ମୁଖରେ ଠିଆ ହେଇପାରିବେ ନାହିଁ ବୋଲି ପ୍ରଭୁ କହିଲେ। ଅବଜେକ୍ସନ ମୁଁ କରୁଛି ଏ କଥାରେ। କଣ ଅବଜେକ୍ସନ କରୁଛି? ଚାଲ 7 ଅଧ୍ୟାୟକୁ ଯିବା। 7 ଅଧ୍ୟାୟର 5-6 ପଢ ଯିହୋଶୂୟ।
ଯାଅ, ଆମ୍ଭ ଦାସ ଦାଉଦଙ୍କୁ ଜଣାଅ, ସଦାପ୍ରଭୁ
ଯିହୋଶୂୟ 7 ଅଧ୍ୟାୟ ତାହାର 5-6।
ପୁଣି ଅୟର ଲୋକମାନେ ସେମାନଙ୍କ ମଧ୍ୟରୁ ଊଣାଧିକ 36 ଜଣକୁ ଆଘାତ କଲେ। ନଗର ଦ୍ୱାରରୁ ସବାରୀମ ପର୍ଯ୍ୟନ୍ତ ସେମାନଙ୍କୁ ତଡ଼ି ନେଇ ଗଡ଼ାନ୍ତି ବାଟରେ ଆଘାତ କଲେ। ତହିଁରେ ଲୋକମାନଙ୍କ ହୃଦୟ ତରଳି ପାଣି ହୋଇଗଲା।
ଏଥିରେ ଯିହୋଶୂୟ ଓ ଇସ୍ରାଏଲର ପ୍ରାଚୀନଗଣ ଆପଣା ଆପଣା ବସ୍ତ୍ର ଚିରି ସଦାପ୍ରଭୁଙ୍କ ସିନ୍ଧୁକ ସମ୍ମୁଖରେ।
ଶୁଣ, ଏଇ ସ୍ଥାନରେ ହାରିଲେ ନା ନାହିଁ? ଆପଣମାନେ ଅଛନ୍ତି ଏଠି? ଯିହୋଶୂୟଙ୍କୁ 1 ଅଧ୍ୟାୟର 5 ପଦରେ ପ୍ରଭୁ କହିଲେ, ଯାବଜୀବନ ତୁମ ସାମ୍ନାରେ କେହି ଠିଆ ହେଇପାରିବ ନାହିଁ ବୋଲି କହିଲେ। କିନ୍ତୁ 7 ଅଧ୍ୟାୟ ଆସିଲା ବେଳକୁ ଅୟ ନଗରର ଲୋକମାନେ କୁଟୁକୁଟା କରି ପିଟିଛନ୍ତି। ହେଲେ ପ୍ରଭୁଙ୍କର ବାକ୍ୟ ସତ ହେଲା ନା ମିଛ ହେଲା? କହୁନାହାନ୍ତି। ମିଛ ହେଲେ ବୋଲି କହିବାକୁ ଠିକ ଲାଗୁଛି କି? କିନ୍ତୁ ମିଛ ହେଲା ନା ନାଇଁ? ନାଇଁ, ଧରା ପଡୁଛି ନାଇଁ, ସ୍ପଷ୍ଟ କଥା। ଶୁଣ, ପ୍ରଭୁଙ୍କର ବାକ୍ୟ କେବେ ମିଛ ହୁଏ ନାହିଁ, କିନ୍ତୁ ଆମେ ମିଛ କରେଇବା ପାଇଁ ଗୋତା ଧରିଥାଉଛୁ। ସେ କଣ ପ୍ରତିଜ୍ଞା କରିଛନ୍ତି? ତୁମର ଯାବଜୀବନ କେହି ତୁମ ସାମ୍ନାରେ ଠିଆ ହେଇପାରିବେ ନାହିଁ। କିନ୍ତୁ ଆମେ ଯଦି ପାପ କରିବା, ସେ ପ୍ରତିଜ୍ଞା କ୍ୟାନସଲ କରିଦିଅନ୍ତି। ବୁଝୁଛନ୍ତି? କଣ ଭାବୁଛ, ତମେ ଖ୍ରୀଷ୍ଟିଆନ ହେଇଗଲେ ସବୁଦିନ ଜୟ ପାଇବ? ଏଇ ସ୍ଥାନରେ 6 ଅଧ୍ୟାୟରେ ଗୋଟେ ମହାଜୟ ଯିହୋଶୂୟଙ୍କୁ ମିଳିଛି। ଯିରୀହୋ ନଗରକୁ ସହଜରେ ଜୟ କରିଛନ୍ତି। 7 ଅଧ୍ୟାୟ ଆସିଲା ବେଳକୁ ଯୁଦ୍ଧରେ ହାରି ଯାଉଛନ୍ତି, 36 ଜଣ ମରି ଯାଉଛନ୍ତି। ଆଉ ଯୁଦ୍ଧରେ ଶତ୍ରୁକୁ ପିଠି ଦେଖେଇକି ଦୌଡ଼ି ଦୌଡ଼ି ପ୍ରାଣ ରକ୍ଷା ପାଇଁ ପଳାଉଛନ୍ତି, ମାଡ଼ ଖାଉଛନ୍ତି। ଯାବଜୀବନ ତୁମ ସାମ୍ନାରେ କେହି ଠିଆ ହେଇପାରିବେ ନାହିଁ ବୋଲି କହିଥିଲେ ପ୍ରଭୁ, ଉଲ୍ଟା ହେଇଗଲା ଏଠି। ଏହାର ଅର୍ଥ କଣ? ପ୍ରଭୁ ମିଛ କହନ୍ତି ନାହିଁ। ଏହାର ଅର୍ଥ ହଉଛି, ଯଦି ଯାବଜୀବନ ତୁମ ସମ୍ମୁଖରେ କେହି ଠିଆ ହେଇପାରିବେ ନାହିଁ ବୋଲି ପ୍ରଭୁ କହିଲେ, ପ୍ରଭୁ ଗୋଟେ ସର୍ତ୍ତ ଦେଇଥିଲେ। କଣ ସେ ସର୍ତ୍ତ? ପବିତ୍ରତା। ପ୍ରଭୁଙ୍କର ସବୁ ଆଶୀର୍ବାଦ ସର୍ତ୍ତଯୁକ୍ତ ଅଟେ, ମନେ ରଖିବେ। ଚାଲ, 1 ଅଧ୍ୟାୟର 5, 6, 7 ପଢ, ସେ ସର୍ତ୍ତ ବୁଝା ପଡିବ।
ତୁମ୍ଭର ଯାବଜୀବନ ତୁମ୍ଭ ସମ୍ମୁଖରେ କେହି ଠିଆ ହୋଇ ପାରିବେ ନାହିଁ। ଆମ୍ଭେ ଯେପରି ମୋଶାଙ୍କ ସଙ୍ଗରେ ଥିଲୁ, ସେହିପରି ଆମ୍ଭେ ତୁମ୍ଭ ସଙ୍ଗରେ ଥିବା। ଆମ୍ଭେ ତୁମ୍ଭ ପ୍ରତି ନିରସ୍ତ ହେବା ନାହିଁ କି ତୁମ୍ଭକୁ ତ୍ୟାଗ କରିବା ନାହିଁ। ତୁମ୍ଭେ ବଳବାନ ଓ ସାହସିକ ହୁଅ, କାରଣ ଏମାନଙ୍କ ପୂର୍ବ ପୁରୁଷଗଣ ନିକଟରେ ଯେଉଁ ଦେଶ ଦେବାକୁ ଆମ୍ଭେ ଶପଥ କରିଅଛୁ, ତାହା ତୁମ୍ଭେ ଏମାନଙ୍କୁ ଅଧିକାରୀ କରାଇବ। ମାତ୍ର ଆମ୍ଭର ସେବକ ମୋଶା ତୁମ୍ଭକୁ ଯେ ସମସ୍ତ ବ୍ୟବସ୍ଥା ଆଦେଶ କରିଅଛି, ସେ ସବୁ ତୁମ୍ଭେ ମାନିବାକୁ ଓ କରିବାକୁ ବଳବାନ ଓ ଅତି ସାହସିକ ହୁଅ। ତହିଁରେ ଦକ୍ଷିଣକୁ କି ବାମକୁ ଫେର ନାହିଁ। ତହିଁରେ ତୁମ୍ଭେ ଯେକୌଣସି ସ୍ଥାନକୁ ଯିବ,
ଯେ କୌଣସି ସ୍ଥାନକୁ ଯିବ,
ସେଠାରେ କୁଶଳ ପ୍ରାପ୍ତ ହେବ।
ହାଲେଲୁୟା। ତା ମାନେ 5ରେ ଯୋଉ କଥା କହିଲେ, 7ରେ ସେ କଥାର ସର୍ତ୍ତ ଲେଖା ଅଛି। ଈଶ୍ୱରଙ୍କ ବାକ୍ୟକୁ ଗୋଟେ ଧାଡିକୁ ଧରିଲେ ହେବ ନାହିଁ। ସେ କହିଲେ, ତୁମେ ଯେଉଁ ଆଡେ ଯିବ ଜୟ ପାଇବ, କିନ୍ତୁ ଈଶ୍ୱରଙ୍କ ବାକ୍ୟର ବାମରେ ଯିବାକୁ ହେବ ନାହିଁ, ଡାହାଣରେ ଯିବାକୁ ହେବ ନାହିଁ। ତାହା ହେଲେ ତୁମେ ଯେଉଁ ଆଡେ ଯିବ କୁଶଳତା ପାଇବ। Praise the Lord. Hallelujah. ପ୍ରଭୁଙ୍କ ଲୋକମାନେ ବାକ୍ୟର ବାମରେ ଡାହାଣରେ ଯିହୋଶୂୟ ଯାଇନାହାନ୍ତି, ତାଙ୍କ ଲୋକମାନେ ଚାଲି ଯାଇଛନ୍ତି। ଜଣେ ଲୋକ ଚାଲି ଯାଇଛି। କିଏ ସେ ଜଣେ ଲୋକ? ଆଖନ ଗୁପ୍ତ ପାପ କରୁଛି। ପ୍ରଭୁଙ୍କର ପ୍ରତିଜ୍ଞା ଥାଇପାରେ, ପ୍ରଭୁ ଆପଣଙ୍କୁ ଭବିଷ୍ୟତ ବକ୍ତା କରିବା ପାଇଁ ମନୋନୀତ କରିଥାଇ ପାରନ୍ତି, ପ୍ରଭୁ ଆପଣଙ୍କୁ କିଛି ଜଣାଇ ଥାଇ ପାରନ୍ତି, କିନ୍ତୁ ପାପ କଲେ ସଫଳ ହେବ ନାହିଁ। ପାପ କରିବା ହେତୁରୁ ଯୁଦ୍ଧର ସେଦିନ ହାରିଗଲେ। ପରମେଶ୍ୱର କହିଥିଲେ, ଯାବଜୀବନ ତୁମ ସାମ୍ନାରେ କେହି ଠିଆ ହେଇପାରିବ ନାହିଁ। କିନ୍ତୁ ସେଦିନ ଠିଆ ହେଇଗଲେ। ସେଦିନ କୁଶଳତା ପାଇନାହାନ୍ତି। ତୁମେ ଯେଉଁ ଆଡେ ଯିବ, ଆମେ ପଢିଲୁ 8ର 6 ଦ୍ୱିତୀୟ ସାମୁଏଲରେ କଣ ପଢିଲୁ? ଯେଉଁ ଆଡେ ଦାଉଦ ଗଲେ ସେ ଆଡେ। ଦାଉଦ ପାପ କରିଥିଲେ ନା ନାଇଁ? ଦାଉଦ ପାପରେ ପଡିଥିଲେ ନା ନାଇଁ? କିନ୍ତୁ ପାପରୁ ଫେରିଥିଲେ। ପବିତ୍ର ଲୋକମାନେ ଯେଉଁ ଆଡେ ଗଲେ ବି ଜୟ। ତା ମାନେ ମନେ ରଖନ୍ତୁ ଭାଇ ଭଉଣୀ ମାନେ, ତୁମେ ପାଠ ପଢିବ, ଜୟ ପାଇବ। ଚାକିରିରେ ଜୟ ପାଇବ, ସେବାରେ ଜୟ ପାଇବ, ଆତ୍ମିକ ଜୀବନରେ ଜୟ ପାଇବ, ସବୁ କ୍ଷେତ୍ରରେ ଜୟ ପାଇବ। ଯୁଆଡେ ଯିବ ହାରିବ ନାହିଁ। ଏମିତି ଯଦି ଆଶୀର୍ବାଦର କର୍ମ ଦେଖିବା ପାଇଁ ଚାହୁଁଛ, ତାହେଲେ ସର୍ତ୍ତ ହଉଛି ପବିତ୍ରତା। ପାପ ଲୁଚାଇକି ରଖିକି ତୁମେ ଯେଉଁ ଆଡେ ଗଲେ ବି ଜୟ ପାଇବ ବୋଲି ଭାବ ନାହିଁ। ମୁଁ ଯୁବାମାନଙ୍କୁ ପରାମର୍ଶ ଦଉଛି। ଆମେ ସବୁବେଳେ ଆସିକି ପରାମର୍ଶ ଦେଇପାରିବୁ ନାହିଁ, କିନ୍ତୁ ଆଜି ମୁଁ ପରାମର୍ଶ ଦଉଛି, ତୁମେ ଯେଉଁ କାମରେ ହାତ ରଖିବ ସେ କାମ ସଫଳ ହେବ। ତୁମେ ଯେଉଁ କାମରେ ହାତ ରଖିବ ସେ କାମ ସଫଳ ହେବ, ତୁମେ ଜୟ ପାଇବ। କିନ୍ତୁ ପାପ ଛାଡ଼ିଦିଅ, ପାପ ଛାଡ଼ିଦିଅ। ଆଉ ପାପ ବେଶୀ ଯୁବାମାନଙ୍କ ପାଇଁ ମୋବାଇଲ ଜରିଆରେ ଆସେ। ମୋବାଇଲ ୟୁଜ କରିବା ପାଶୋରି ଯାଅ। ଆପଣ କହିବେ, ଆଜ୍ଞା, ଆଜିକାଲି ଯୁଗରେ ମୋବାଇଲ ବିନା କିଛି ହେବନି। କିଏ କହିଲା ହେବନି? କିଏ କହିଲା ହେବନି? ନାଇଁ, ଆମେ ଜ୍ଞାନରେ ବଢିବୁ କେମିତି? ଆଇନଷ୍ଟାଇନର ଯୁଗରେ ମୋବାଇଲ ଥିଲା? କଣ ଭାବୁଛ? ମୋବାଇଲ ଦେଖିକି, ରାତି ରାତି ମୋବାଇଲ ଦେଖିକି ତୁମେ କେତେ ଜ୍ଞାନ ପାଇଗଲ? ପବିତ୍ର ହୁଅ, ପବିତ୍ର ହୁଅ। ତୁମେ ଯେଉଁ ଆଡେ ଯିବ, ସଦାପ୍ରଭୁ ତୁମକୁ ଜୟ ଦେବେ। Praise the Lord. ଆଉ ଗୋଟିଏ ଆଶୀର୍ବାଦର କଥା ମୁଁ କହିବି। ପବିତ୍ର ହେଲେ ସାତ ଗୋଟି ପ୍ରତିଜ୍ଞା ପ୍ରଭୁଙ୍କର ସଫଳ ହେବ। ଦ୍ୱିତୀୟ କରିନ୍ଥୀ 6 ଅଧ୍ୟାୟ 16, 17, 18।
ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିରର କି ସମ୍ବନ୍ଧ? କାରଣ ଆମ୍ଭେମାନେ ଜୀବିତ ଈଶ୍ୱରଙ୍କ ମନ୍ଦିର ଅଟୁ। ଯେପରି ଈଶ୍ୱର କହିଅଛନ୍ତି, ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା ଆଉ ସେମାନଙ୍କ ମଧ୍ୟରେ ଭ୍ରମଣ କରିବା। ଆମ୍ଭେ ସେମାନଙ୍କ ଈଶ୍ୱର ହେବା, ଆଉ ସେମାନେ ଆମ୍ଭର ଲୋକ ହେବେ। ଏଣୁ ପ୍ରଭୁ ଏହା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ। ପୁଣି ଆମ୍ଭେ ତୁମ୍ଭମାନଙ୍କୁ ଗ୍ରହଣ କରିବା, ଆମ୍ଭେ ତୁମ୍ଭମାନଙ୍କ ପିତା ହେବା, ପୁଣି ତୁମ୍ଭେମାନେ ଆମ୍ଭର ପୁତ୍ର କନ୍ୟା ହେବ। ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି।
Praise the Lord. ଏଠାରେ ସାତ ଗୋଟି ପ୍ରତିଜ୍ଞା ଅଛି। ପ୍ରଥମ ପ୍ରତିଜ୍ଞା, ଯୋଉମାନେ ଲେଖୁଛ ଲେଖ, କଣ? ଆମ୍ଭେ ତୁମ୍ଭ ମଧ୍ୟରେ ବାସ କରିବା। ଦ୍ୱିତୀୟ ପ୍ରତିଜ୍ଞା, ଆମ୍ଭେ ତୁମ୍ଭ ମଧ୍ୟରେ ଭ୍ରମଣ କରିବା, 16 ପଦରେ। ତୃତୀୟ ପ୍ରତିଜ୍ଞା, ଆମ୍ଭେ ତୁମ୍ଭର ଈଶ୍ୱର ହେବା। ଚତୁର୍ଥ ପ୍ରତିଜ୍ଞା, ତୁମ୍ଭେ ଆମ୍ଭର ଲୋକ ହେବ। ପଞ୍ଚମ ପ୍ରତିଜ୍ଞା 17 ପଦରେ ଲେଖା ଅଛି, ଆମ୍ଭେ ତୁମ୍ଭକୁ ଗ୍ରହଣ କରିବା। ଷଷ୍ଠ ଆଉ ସପ୍ତମ ପ୍ରତିଜ୍ଞା 18 ପଦରେ ଲେଖା ଅଛି, ଆମ୍ଭେ ତୁମ୍ଭର ପିତା ହେବା, ତୁମ୍ଭେ ଆମ୍ଭର ପୁତ୍ର କନ୍ୟା। Praise the Lord. ଏ ପଦ ମତେ ବହୁତ ଭଲ ଲାଗେ। ସାତ ଗୋଟି ପ୍ରତିଜ୍ଞା, ସର୍ତ୍ତ ଗୋଟିଏ।
କଣ ସର୍ତ୍ତ? 17 ପଦରେ କହୁଛନ୍ତି, ପୃଥକ ହୁଅ, ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ଆଉ ସେମାନଙ୍କ ମଧ୍ୟରୁ ବାହାରି ଆସ। ପୃଥକ ହୁଅ। ମୁଁ କହିବି, ଯୁବାମାନେ, ଅଶୁଚି ସାଙ୍ଗସାଥି ଠାରୁ ପୃଥକ ହୁଅ। ଅଶୁଚି ପଦାର୍ଥକୁ ଛୁଇଁବ ନାହିଁ। ମୋବାଇଲ ରଖିବ, ମୋବାଇଲରେ ଅଶୁଚି ବିଷୟକୁ ଛୁଇଁବ ନାହିଁ। ଅଶୁଚି ଜାଗାକୁ ଯିବ ନାହିଁ। ଅଶୁଚି ଜିନିଷକୁ ହାତରେ ଧରିବ ନାହିଁ। ଖଇନି ଶୁଚି ନା ଅଶୁଚି? ପୁଡ଼ିଆ ମଦ ଶୁଚି ନା ଅଶୁଚି? ଏସବୁ ଅଶୁଚି। ପାପ ଅଶୁଚି, ତାକୁ ଛୁଇଁବ ନାହିଁ। ବାହାରି ଆସ, ବାହାରି ଆସ, ବାହାରି ଆସ। ଆଉ ତେବେ କଣ ହେବ? ଆମେ ତୁମ ମଧ୍ୟରେ ବାସ କରିବା। ଆଚ୍ଛା, ଆମ ଘରେ ପ୍ରଭୁ ବାସ କରିବାକୁ ଚାହୁଁଛନ୍ତି। Praise the Lord. Hallelujah. କଣ ଲାଭ ହେବ ଆପଣମାନଙ୍କୁ ହୁଏତ ବୁଝା ପଡୁନାହିଁ। ମୁଁ କହିଲେ ସିନା ବୁଝା ପଡିବ, ମୁଁ ବି ତ କହିନାହିଁ। ପ୍ରଭୁ ବାସ କଲେ ବେଶୀ ଲାଭ ଅଛି। ପିଲାମାନେ କୁହ ବା ବଡମାନେ କୁହ, ତମ ଘରେ ତମ ନିଜର ମାମୁଁ ନହେଲେ ବଡ ବାପା ନହେଲେ କିଏ ବଡ ମା ନହେଲେ ମାଉସୀ ଯଦି ଧନୀ ଲୋକ ହେଇଥିବ, ତମ ଘରକୁ ଆସିକି 2 ଦିନ ରହିଲେ ଲାଭ ଅଛି ନା କ୍ଷତି ଅଛି? ହଁ, ଲାଭ। କଣ ଲାଭ? ପଇସା ମିଳିବ। ଏବେ 2 ଦିନ ପାଇଁ ବୋଲି ଜଣେ ଲୋକ ଆସି ଆମ ଘରେ ଲାଭ ହଉଛି। ସ୍ୱର୍ଗାଦି ସ୍ୱର୍ଗର ପରମେଶ୍ୱର ଆସି ଆମ ଘରେ ରହିବେ, ଲାଭ ହେବ ନା କ୍ଷତି ହେବ? Praise the Lord. Hallelujah. ସେ ଆସିକି ରହିବେ ବୋଲି କହିଲେ ଲାଭ ହିଁ ଲାଭ। କାହିଁକି ଯିଏ ଆସିକି ରହିବେ, ଆମ ଘରେ ଯଦି ଗୋଟେ ଡକ୍ଟର ଆସିକି ଗୋଟେ ମାସେ ରହିଲା ବୋଲେ ଆମେ କଣ ଲାଭ ଉଠେଇବା ତାର କୁହ ତ ଆଜ୍ଞା? କଣ ଲାଭ ଉଠେଇବେ ଆପଣ? ଟ୍ରିଟମେଣ୍ଟ ମାଗଣାରେ ହେଇଯିବ। ଗୋଟେ ଭଲ ରନ୍ଧାଳି, ଭଲ ରାନ୍ଧିବା ଲୋକ ଆସି ଝିଅ ତମ ଘରେ ରହିଲେ କଣ ଫାଇଦା ଉଠେଇବ? చక్కగా తింటారు। କାହିଁକି? ଭଲ ରନ୍ଧାଳି ଆସିଅଛି। ଗୋଟେ ବେଶୀ ଧନୀ ଲୋକ ଆସି ତୁମ ଘରେ ରହିଲେ ଲାଭ ହେବ ନା ନାହିଁ? Praise the Lord. ନାଇଁ, କିନ୍ତୁ ଯୋଉ ଲୋକ ଆସିବ ସେ ପ୍ରେମିକ ଲୋକ। ଆମ ପ୍ରଭୁ ପ୍ରେମିକ ନା ଲୋଭୀ? ହାଲେଲୁୟା। ହେଲେ ସିଏ ଆସିକି ରହିବେ ଆମ ଘରେ, ତା ମାନେ କେତେ ଲାଭ ନହେବ ଭାବିକି ଦେଖନ୍ତୁ। ତମେ ମାଗିବାକୁ ପଡିବ ନାହିଁ। ଜଣେ ମୋର ବନ୍ଧୁ ଆସିକି ମୋ ସାଙ୍ଗରେ ରହିଲେ, ମୁଁ କିଛି କହି ନାହିଁ। ମୁଁ କେବେ କାହାକୁ ମୋର ଅଭାବ କୁହେ ନାହିଁ। ସେ ଦେଖିଦେଲେ ଆଉ ସବୁ କରିଦେଲେ। ମୁଁ ଜାଣିଲି ଯେ ଯଦି ଏ ଆସିକି ରହିଲେ ଏତେ ଲାଭ, ୟା ସାଙ୍ଗରେ ମୁଁ ଫୋନରେ ଗପି ଥାଉଛି, ଯେ ସ୍ୱର୍ଗର ପ୍ରଭୁ ଆସି ରହିଲେ କେତେ ଲାଭ ନ ହେବ। ହେଲେ ପ୍ରଭୁଙ୍କ ସାଙ୍ଗରେ କାହିଁକି ଗପ ମାରିବି ନାହିଁ? ବୁଝୁଛନ୍ତି? ଆମେ ଭୋକୁଆ ଲୋକ ଯାକ। ପ୍ରଭୁ ଗୋଟେ ସର୍ତ୍ତ ରଖିଛନ୍ତି, କଣ? ଶୁଚି ହୁଅ, ଆମେ ତୁମ ଘରେ ଆସି ବାସ କରିବା। ସେ ବୈଦ୍ୟ ହେଇକି ଆସି ବାସ କରିବେ। ସଦାପ୍ରଭୁ କଣ ଅଟନ୍ତି? ଯିହୋବା ରଫା, ସୁସ୍ଥକାରୀ ପ୍ରଭୁ। ସଦାପ୍ରଭୁ କିଏ? ଯୋଗାଇବା ପ୍ରଭୁ, ଯିହୋବା ଜିରି। ସଦାପ୍ରଭୁ କିଏ? ଯୁଦ୍ଧକାରୀ ଜୟଦାତା, ଯିହୋବା ନିସି। ସଦାପ୍ରଭୁ କିଏ? ଯିହୋବା ସାଲମ, ଶାନ୍ତି ଦେବେ। ସେ ଆସିକି ରହିବେ। ଯୁଦ୍ଧବୀର, ରୋଗ ସୁସ୍ଥକାରୀ, ସାହାଯ୍ୟକାରୀ, ଯୋଗାଇବା ପ୍ରଭୁ, ସେ ଆସିକି ରହିବେ। ତୁମର କିଛି ଅସୁବିଧା ହେବ ନାହିଁ। ତାଙ୍କୁ ଖାଲି ଆସିକି ଘରେ ରହିବା ପାଇଁ ହେଲେ ଘର ପବିତ୍ର କର। ବହୁତ ଲାଭ ଅଛି ଆଜ୍ଞା। ଏ ସାତଟା ଲାଭର କଥା 7 ଘଣ୍ଟାର କଥା। ସେ ଆସିକି ରହିବେ, ଆଉ ସେ ଖାଲି ରହିବେ ନାହିଁ, ସେ ତୁମ ସାଙ୍ଗରେ ପୁଣି ଚାଲିବେ। Praise the Lord. Hallelujah. Hallelujah. ସେ ତୁମେ ଯୁଆଡେ ଗଲେ ସିଆଡେ ଯିବେ ସେ। Praise the Lord. ସେ ଗଲା ବେଳକୁ ସୁଫ ସମୁଦ୍ର ଦୁଇ ଭାଗ ହେଇଯାଇଛି।
ସେ ଗଲା ବେଳକୁ ପଥରରୁ ପାଣି ବାହାରି ପଡୁଛି। ସେ ଗଲା ବେଳକୁ ଯର୍ଦ୍ଦନ ଦୁଇ ଭାଗ ହେଇଯାଇଛି। ସେ ଗଲା ବେଳକୁ ମଢା ଲାଜାର ଉଠି ପଡିଛି। ସେ ଗଲା ବେଳକୁ ସମୁଦ୍ର ଉପରେ ଚାଲି ଚାଲିକି ଯାଇଛନ୍ତି। ସେ ତୁମର ସାଙ୍ଗରେ ଯିବେ। କିଛି ଲାଗୁନାହିଁ? କୁଆଡୁ ଲାଗିବ ଆଜ୍ଞା? ଜୀବନ ଥିଲେ ସିନା ହଲଚଲ ହେଲେ ହେଇଥାନ୍ତା। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କୁ ସାଙ୍ଗରେ ରଖନ୍ତୁ, ସବୁ ଟେନସନ ଖତମ, ସବୁ ଟେନସନ ଖତମ। ସେ ତୁମର ସାଙ୍ଗରେ ସାଙ୍ଗରେ ଚାଲିବେ। କେହି ତୁମକୁ ଅଟକେଇ ପାରିବ ନାହିଁ, କେହି ଅଟକେଇ ପାରିବ ନାହିଁ, କେହି ତୁମକୁ ରୋକି ପାରିବ ନାହିଁ। ପ୍ରଭୁକୁ ସାଙ୍ଗରେ ରଖନ୍ତୁ, ତାଙ୍କୁ ନେଇକି ଚାଲନ୍ତୁ। ଆଉ ସେ କଣ କହୁଛନ୍ତି? ଖାଲି ସାଙ୍ଗରେ ରହିବୁ। କେତେ ଲୋକ ସାଙ୍ଗରେ ଥିବେ, କିନ୍ତୁ ଆମର ଲୋକ ହେଇନଥିବେ ତାଙ୍କେ, ହଁ କି ନାହିଁ? କିନ୍ତୁ ତୃତୀୟ ପ୍ରତିଜ୍ଞା କଣ କହୁଛନ୍ତି ସେ? ଆମେ ତୁମର ଈଶ୍ୱର ହେବା, ତୁମେ ଆମର ଲୋକ ହବ। Praise the Lord. ଗୋଟେ ଏମଏଲଏ ର ଲୋକ ଯଦି ଏମଏଲଏ ସାଙ୍ଗରେ ବୁଲୁଥିଲେ କମ ଫୁଟାଣି କି ଆଜ୍ଞା? ପରମେଶ୍ୱରଙ୍କ ଲୋକ ଆମ ସାଙ୍ଗରେ ପ୍ରଭୁ ଚାଲୁଛନ୍ତି, ଏତେ ସହଜ କି? ମୁଁ କହିବା ପାଇଁ ଚାହେଁ, ଆମ ଲୋକମାନେ ପାପ ଛାଡୁନାହାନ୍ତି, ଚୁଗଲି ଛାଡୁନାହାନ୍ତି, ଚର୍ଚ୍ଚା ଛାଡୁନାହାନ୍ତି, କୂଟ ଛାଡୁନାହାନ୍ତି, ସିନେମା ଛାଡୁନାହାନ୍ତି, ମିଛ ଛାଡୁନାହାନ୍ତି, ଅଶୁଚିତା ଛାଡୁନାହାନ୍ତି, ପ୍ରାର୍ଥନା କରୁନାହାନ୍ତି, ଆଣ୍ଠୁ ଭାଙ୍ଗୁନାହାନ୍ତି, ପ୍ରଭୁଙ୍କ ପାଖରେ ବସୁନାହାନ୍ତି। ଏଥିପାଇଁ ପ୍ରଭୁ କିଛି କରିପାରୁନାହାନ୍ତି। ଏ ସବୁକୁ ଛାଡ, ପ୍ରାର୍ଥନାରେ ପବିତ୍ର ହେଇକି ସମୟ ବିତାଅ। Praise the Lord. Hallelujah. ସେ ତୁମ ସାଙ୍ଗରେ ଚାଲିବେ ଆଉ ତୁମେ ତାଙ୍କର ଲୋକ ହେବ। ତାପରେ ସେ କହୁଛନ୍ତି କଣ? ଆମେ ତୁମକୁ ଗ୍ରହଣ କରିବା ବୋଲୁଛନ୍ତି। ଗ୍ରହଣ କରିବା ବୋଲି କହିଲେ କନ୍ୟାକୁ ହିଁ ଗ୍ରହଣ କରାଯାଏ। ଗୋଟେ ମଣିଷକୁ ଗ୍ରହଣ କରିବାଟା ଦୁଇ ପ୍ରକାର ଅଛି। ଗୋଟେ ହେଲା ପୋଷ୍ୟ ପୁତ୍ରକୁ ଗ୍ରହଣ କରାଯାଏ, ଏତେ ପ୍ରେମ ଆସିବ ନାହିଁ ତା ପ୍ରତି। କିନ୍ତୁ କନ୍ୟାକୁ ଗ୍ରହଣ କଲେ ପ୍ରେମ ଆସିବ। ଆଉ ପ୍ରଭୁ କହୁଛନ୍ତି, ଆମେ ତୁମକୁ ଗ୍ରହଣ କରିବା, ଅଗ୍ରାହ୍ୟ କରିବା ନାହିଁ, ନିଜର କରିନେବା। ଅପବ୍ୟୟୀ ପୁତ୍ର ଫେରି ଆସନ୍ତେ ବାପା ତାକୁ ଗ୍ରହଣ କରୁ କରୁ ତାର ଦୁଃଖ ଦୂର ହେଇଗଲା, ଦରିଦ୍ରତା ଦୂର ହେଇଗଲା, ଅଭାବ ଦୂର ହେଇଗଲା, ତାର କ୍ଷୁଧା ଦୂର ହେଇଗଲା, ବସ୍ତ୍ରର ଅଭାବ ଦୂର ହେଇଗଲା। ସେ ପାଦୁକା ପାଇଲା, ମୁଦ୍ରିକା ପାଇଲା, ବସ୍ତ୍ର ପାଇଲା, ଭୋଜି ହେଲା, ମରି ଯାଇଥିଲା ଜୀବନ ପାଇଲା, ପୁଅ ହେଲା, ପୁନର୍ବାର ସବୁ ସୁଖ ଫେରି ପାଇଲା। ଯେତେବେଳେ ସେ ଫେରି ଆସିଲା, ବାପା ତାକୁ ଗ୍ରହଣ କଲେ। ତୁମକୁ ଦୁନିଆ ଗ୍ରହଣ କରୁ କି ନ କରୁ, ପବିତ୍ର ହୁଅ, ପ୍ରଭୁ ତୁମକୁ ଗ୍ରହଣ କରିବେ। ଆଉ ଯଦି ପ୍ରଭୁ ଗ୍ରହଣ କଲେ, ଦୁନିଆ ତମକୁ ଦେଖିକି ଛାନିଆ ହେଇଯିବ, ସେ ଏତେ ଆଶୀର୍ବାଦ ଢାଳି ଦେବେ। ପବିତ୍ର ହେଲେ ସେ ଗ୍ରହଣ କରନ୍ତି। ତାପରେ ଶେଷ ଦୁଇଟି ପ୍ରତିଜ୍ଞା କଣ? ତୁମେ ଆମ୍ଭର ପୁତ୍ର କନ୍ୟା ହେବ, ଆମ୍ଭେ ତୁମର ପିତା ହେବା। ଗୋଟେ ଛୋଟ ପ୍ରଶ୍ନ ପଚାରିବି, ହାତ ଉଠେଇବାକୁ ଇଚ୍ଛା ହେଲେ ଉଠାଅ, ଲାଜ ଲାଗିଲେ ଉଠାଅ ନାହିଁ। ଓକେ, ଛୋଟ ପ୍ରଶ୍ନ, ଚିନ୍ନା ପ୍ରଶ୍ନ। କେତେ ଲୋକ ଭାବିଛ, ହାତ ଉଠେଇଲେ କାଳେ ମା ବାପାକୁ ଦୁଃଖ ଲାଗିବ? ହଁ, ଯଦି ସତ ହେଇଥିଲେ ହସି ଦିଅ ଟିକେ। ହଁ, ଟିକେ ମୁରୁକି ହସ, ହସି ଦିଅ। କଣ, କେତେ ଲୋକ ଭାବିଛ ପିଲାବେଳେ, ମୁଁ ଏ ଘରେ ଜନ୍ମ ନ ହେଇ ସେ ଘରେ ଜନ୍ମ ହେଲେ ଭଲ ହେଇଥାନ୍ତା ବୋଲି ଭାବିଛ? ହାତ ଉଠେଇବ ନାହିଁ, ମା ବାପା ଦେଖିଲେ ଦୁଃଖ କରିବେ ନା ନାଇଁ? ହଁ ନା ନାଇଁ? ଦୁଃଖ କରିବେ ନା ନାଇଁ? ମା ବାପା ଏଠି ନାହାନ୍ତି ବୋଲେ ହାତ ଉଠେଇ ପାରେ। କେତେ ଲୋକ ଏମିତି ଭାବିଛନ୍ତି? ମୁଁ ବି ଭାବିଥିଲି ଏମିତି, ଏହେ ମୋର ମା ବାପା ଦେଖିଲେ ଅସୁବିଧା ହେଇଯିବ। ପ୍ରାୟ ପ୍ରତ୍ୟେକର ମନରେ ଏଇଟା ଆସେ ନା ନାଇଁ ଆଜ୍ଞା? ଏ ଦରିଦ୍ର କାଙ୍ଗାଳ ଘରେ, ଏଡେ ମୁସ୍କିଲ ଘରେ ମୁଇଁ କାହିଁକି ଜନ୍ମ ହେଲି, ମୁଁ ସେ ଘରେ ଜନ୍ମ ହେଲେ ଭଲ ହେଇଥାନ୍ତା ବୋଲି ଭାବନା ବେଳେ ବେଳେ ଆସିଥାଏ ପିଲାମାନଙ୍କୁ। ଶୁଣ, ତୁମର ସେ ଇଚ୍ଛା ଯୋଉଟା ଥିଲା ପିଲାବେଳେ, ଚାଲ ମୁଁ ପୂରଣ କରିଦଉଛି। ମୁଁ ନାହିଁ, ଯୀଶୁ କହୁଛନ୍ତି, ମୁଁ ପୂରଣ କରିଦଉଛି। କଣ ବୋଲି? ଦୁନିଆର ସବୁଠାରୁ ଧନୀର ପୁଅ ତୁମେ ହେବାକୁ ଯାଉଛ, ଦୁନିଆର ସବୁଠାରୁ ଜ୍ଞାନୀର ସନ୍ତାନ ତୁମେ ହେବାକୁ ଯାଉଛ, ଦୁନିଆର ସବୁଠାରୁ ବଳବାନ ଲୋକର ତୁମେ ପୁଅ ଝିଅ ହେବାକୁ ଯାଉଛ, ଦୁନିଆର ସବୁଠାରୁ ମହାନ ଲୋକର ତୁମେ ପୁଅ ଝିଅ ହେବାକୁ ଯାଉଛ। ଖାଲି ଗୋଟିଏ ସର୍ତ୍ତ, ପବିତ୍ର ହୁଅ, ତେବେ ସେ ତୁମକୁ ନିଜର ପୁଅ ଝିଅ ଭାବରେ ଗ୍ରହଣ କରିବେ ଆଉ ତୁମେ ତାଙ୍କର ସନ୍ତାନ ହେବ, ସେ ତୁମର ବାପା ହେବେ। ସତ କହୁଛି, ମୁଁ ପିଲାବେଳେ ମତେ ବି ଏ ମନରେ ପ୍ରଶ୍ନ ଆସିଥିଲା, ମୁଁ ଏ ଘରେ ଜନ୍ମ ନ ହେଇ ଆଉ ଗୋଟେ କୋଉ ଘରେ ଜନ୍ମ ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ସତ କହୁଛି, ଆଜି ସେ ପ୍ରଶ୍ନ ନାହିଁ। କାହିଁକି? ବାପା ମିଳିଯାଇଛନ୍ତି, ସବୁଠାରୁ ଧନବାନ, ସବୁଠାରୁ ଜ୍ଞାନବାନ, ସବୁଠାରୁ ବଳବାନ, ସବୁଠାରୁ ଶକ୍ତିଶାଳୀ, ସବୁଠାରୁ ମହାନ। ସେମିତି ବାପା ଦୁନିଆରେ ଆଉ କାହାର ପାଖରେ ନାହିଁ। Praise the Lord. ମୁଁ କହିବା ପାଇଁ ଚାହେଁ, ପବିତ୍ର ହୁଅ। ହେଲେ ଆପଣ କହିବେ, ଆଜ୍ଞା, ବାପା ଏମିତି ମିଳିଲେ କି ଲାଭ ହେବ? ଆରେ ଭକୁଆ, କି ଲାଭ ହେବ? ହଁ, କୁନା ଚିନ୍ତାଲୁ ଆଜ୍ଞାଙ୍କୁ ମୁଁ କହିବି, ତମେ ଗାଁରେ କୋଉ କୋଉ ପିଲାକୁ ବାବୁ, ପୁଅ ବୋଲି ଡାକୁଛ ନା ନାଇଁ? ଡାକୁଛ, ହେଲା। କିନ୍ତୁ ନିଜର ପୁଅ ସେ ପୁଅ ମଧ୍ୟରେ ପାର୍ଥକ୍ୟ ରହିବ ନା ନାଇଁ? ରହିବ। କାହିଁକି ରହିବ? ନିଜର ପୁଅ ନିଜର ପୁଅ ଅଟେ। ଆମେ କେତେ ଲୋକକୁ ମା, ଝିଅ, ପୁଅ, ବାବୁ ଡାକୁ, କିନ୍ତୁ ଆମେ ତାଙ୍କୁ ପୁଅ ବୋଲି ଗ୍ରହଣ କରିନାହୁଁ। କିନ୍ତୁ ଯୀଶୁ ରକ୍ତ ଦେଇକି ଆମକୁ ଗ୍ରହଣ କରିଦେଇଛନ୍ତି। ହାଲେଲୁୟା! ଖାଲି ଗ୍ରହଣ କରିନାହାନ୍ତି, ଆଉ ଗୋଟେ ସୁନ୍ଦର ପଦ ଶୁଣିବ, ତୁମର ମନ ମୁଗ୍ଧ ହେଇଯିବ। ରୋମୀୟ 8ର 16ରେ, ସ୍ୱର୍ଗରେ ଯେତିକି ସମ୍ପତ୍ତି ଅଛି ତୁମ ନାଁରେ ସେ ଲେଖେଇ ଦେବାକୁ ଚାହୁଁଛନ୍ତି। ପଢନ୍ତୁ ରୋମୀୟ 8ର 16-17।
ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ସେହି ଆତ୍ମା ସ୍ୱୟଂ ଆମ୍ଭମାନଙ୍କ ଆତ୍ମା ସହିତ ସାକ୍ଷ୍ୟ ପ୍ରଦାନ କରନ୍ତି। ଆଉ ଯଦି ସନ୍ତାନ, ତେବେ ଉତ୍ତରାଧିକାରୀ।
ଯଦି ଆମେ ସନ୍ତାନ, ତେବେ
ଉତ୍ତରାଧିକାରୀ।
Praise the Lord. ଆମର କୁନା ଆଜ୍ଞାଙ୍କର ଯେତେ ସମ୍ପତ୍ତିର ଉତ୍ତରାଧିକାରୀ କିଏ ହେବ? ପୁଅ ହେବ। ମୋର ଯେତେ ସମ୍ପତ୍ତିର ଉତ୍ତରାଧିକାରୀ କିଏ ହେବ? ମୋ ପିଲା ହେବ। ଜେନା ଆଜ୍ଞାଙ୍କର ଯେତେ ସମ୍ପତ୍ତିର ଉତ୍ତରାଧିକାରୀ କିଏ ହେବ? ତାଙ୍କ ପୁଅ ଝିଅ ହେବେ। ମୁଁ କହିବା ପାଇଁ ଚାହେଁ, ଯେଉଁଦିନ ପ୍ରଭୁ ଆମକୁ ଗ୍ରହଣ କଲେ, ଆମେ ପୁଅ ହେଲୁ। ଆମେ ଯଦି ପୁଅ ହେଲୁ, ପରମେଶ୍ୱରଙ୍କର ସବୁ ସମ୍ପତ୍ତିର ଅଧିକାର ଆମ ହାତରେ ଅଛି। ଖାଲି ସାଧାରଣ ପୁଅ ନାହିଁ ଆଜ୍ଞା। ରାସ୍ତାରେ ଆମେ ବାବୁ, ପୁଅ ବୋଲି ଡାକିଲା ପରେ ନାହିଁ, ସେ ଆମକୁ ପୁଅ ବନେଇଲା ପରେ ଆମକୁ ସମ୍ପତ୍ତିର ସବୁ ଅଧିକାରୀ ସେ କରିବା ପାଇଁ ଚାହାନ୍ତି। ଆଉ ଖାଲି ଅଧିକାରୀ ନାହିଁ, ଆଉ ଗୋଟେ ବଡ ବଡ ଓଜନିଆ କଥା ତା ତଳ ଧାଡିରେ ଲେଖା ଅଛି, ପଢ।
ଅର୍ଥାତ୍ ଯଦି ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ମଧ୍ୟ ହେବା ନିମନ୍ତେ ଆମ୍ଭେମାନେ ତାହାଙ୍କ ସଙ୍ଗରେ ଦୁଃଖ ଭୋଗ କରୁ।
ନାଇଁ ମା, ସେଇ 16 ପଦ।
ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ସେହି ଆତ୍ମା ସ୍ୱୟଂ ଆମ୍ଭମାନଙ୍କ ଆତ୍ମା ସହିତ ସାକ୍ଷ୍ୟ ପ୍ରଦାନ କରନ୍ତି। ଆଉ ଯଦି ସନ୍ତାନ, ତେବେ ଉତ୍ତରାଧିକାରୀ। ଅର୍ଥାତ୍ ଯଦି ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ମଧ୍ୟ ହେବା ନିମନ୍ତେ ଆମ୍ଭେମାନେ ତାହାଙ୍କ ସଙ୍ଗରେ ଦୁଃଖ ଭୋଗ କରୁ, ତେବେ ଈଶ୍ୱରଙ୍କ ଉତ୍ତରାଧିକାରୀ ଓ ଖ୍ରୀଷ୍ଟଙ୍କ ସହ ଉତ୍ତରାଧିକାରୀ ଅଟୁ।
କଣ କହିବ? ଈଶ୍ୱରଙ୍କ ଉତ୍ତରାଧିକାରୀ, ଖ୍ରୀଷ୍ଟଙ୍କ। Praise the Lord. ବୁଝା ପଡିଲା କିଛି? ନାଇଁ, ବୁଝା ପଡିଲା। ଜେନା ବାବୁ ଟିକେ ଠିଆ ହୁଅନ୍ତୁ, କୁନା ବାବୁ ଟିକେ ଠିଆ ହୁଅନ୍ତୁ। Praise the Lord.
Hallelujah.
ଉଦାହରଣ ପାଇଁ ଠିଆ କଲେ ବେଶୀ ମନେ ରହିବ, ଦେଖିଲେ ବେଶୀ ମନେ ରହିବ। ମନେ କରନ୍ତୁ, ଏଠା ଈଶ୍ୱର ଅଛନ୍ତି, ଏଠାରେ ଯୀଶୁ ଅଛନ୍ତି, ଈଶ୍ୱରଙ୍କ ପୁଅ ଯୀଶୁ।
ଆଙ୍କେ ହେଲେ ନୂଆ ବିଶ୍ୱାସୀ। ହେଲେ ଈଶ୍ୱରଙ୍କର ନିଜର ପୁଅ କିଏ? ଯୀଶୁ। ହେଲେ ଯୀଶୁଙ୍କୁ ଯେତିକି ଅଧିକାର ମିଳିବ ସ୍ୱର୍ଗରେ, ଧନ ସମ୍ପତ୍ତି ସିଂହାସନ ସେତିକି, ଆଙ୍କୁ ମଧ୍ୟ ସେତିକି ହିଁ ଅଧିକାର ମିଳିବ ସ୍ୱର୍ଗରେ।
Praise the Lord.
Praise the Lord.
Hallelujah.
ତା ମାନେ ଆମେ ଈଶ୍ୱରଙ୍କର ଉତ୍ତରାଧିକାରୀ, ଅର୍ଡିନାରୀ ନାହିଁ। ଯୀଶୁଙ୍କୁ ଯେତିକି ଅଧିକାର ମିଳିବ ସ୍ୱର୍ଗରେ, ଆମକୁ ବି ସେତିକି ଅଧିକାର ଦେବା ପାଇଁ ଚାହୁଁଛନ୍ତି।
Praise the Lord.
ଆମେ କି କର୍ମ କରିଥିଲୁ ଆଜ୍ଞା? କଣ ଦେଇଥିଲୁ ଏଇଟା ପାଇବା ପାଇଁ? ସେ ଖୋଜି ଖୋଜି ଆସି ଆମ ପାଇଁ ମାଡ଼ ଖାଇ, ପ୍ରହାରିତ ହେଇ, ରକ୍ତ ଝରାଇ, କିଣି କରି, ପୁଅ ବନାଇ, ପବିତ୍ର କରି ନିଜ ପୁଅ ସାଙ୍ଗରେ ଆମକୁ ସମାନ କରିବା ପାଇଁ ଚାହୁଁଛନ୍ତି। ଏତେ ବଡ ଗୋଟିଏ ସୁଯୋଗ ଦେଇଛନ୍ତି, ତଥାପି ଯଦି ଆମେ ପବିତ୍ର ହେବା ନାହିଁ, କିଏ ଆମକୁ ରକ୍ଷା କରିବ? ବସିଯାଆନ୍ତୁ। ଏଣୁକରି ଲେଖା ଅଛି, ଏପରି ମହାପରିତ୍ରାଣକୁ ଅବହେଳା କରନ୍ତୁ ନାହିଁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା। ମୁଁ କହିବା ପାଇଁ ଚାହେଁ, ଯଦି ଆପଣ ପବିତ୍ର ହେବେ ନାହିଁ, ପରମେଶ୍ୱରଙ୍କର ଏ ସକଳ ଆଶୀର୍ବାଦକୁ ଆପଣ ପାଇପାରିବେ ନାହିଁ। ଆଉ ପବିତ୍ର ହେବା ପାଇଁ ବାକ୍ୟ ଦିଆଯାଇଛି, ପବିତ୍ର ହେବା ପାଇଁ ଯୀଶୁଙ୍କ ରକ୍ତ ଦିଆଯାଇଛି, ପବିତ୍ର ହେବା ପାଇଁ ତାହାଙ୍କର ଆତ୍ମା ଦିଆଯାଇଛି। ପ୍ରତିଦିନ ବାକ୍ୟ ପଢିବେ, ପ୍ରତିଦିନ ଅନୁତାପ କରିବେ, ଶୋକ କରିବେ, ବିଳାପ କରିବେ, ତାହାଙ୍କ ରକ୍ତରେ ଧୋଇ ହେବେ ତ ନିଶ୍ଚୟ ଆପଣମାନେ ପବିତ୍ର ହେବେ। ପ୍ରତିଦିନ ଆଣ୍ଠୁ ଭାଙ୍ଗନ୍ତୁ, ପ୍ରତିଦିନ ବାକ୍ୟ ଧ୍ୟାନ କରନ୍ତୁ, ପ୍ରତିଦିନ ପ୍ରଭୁଙ୍କ ଠାରେ ସମୟ ବିତାନ୍ତୁ, ନିଶ୍ଚୟ ଆପଣ ପବିତ୍ର ହେଇପାରିବେ। ଚକ୍ଷୁ ବନ୍ଦ କରିବା। ଆଜି ଗୋଟିଏ ସଂକଳ୍ପ ନିଅନ୍ତୁ, ମୁଁ ଯେତେ ବ୍ୟସ୍ତ ହେଲେ ମଧ୍ୟ ମୋ ପ୍ରଭୁ ପବିତ୍ରତା କେବେ ହେଲେ ହେୟ ଜ୍ଞାନ କରିବି ନାହିଁ। ତମ ସାନ୍ନିଧ୍ୟରେ ମୁଁ ସମୟ କ୍ଷେପଣ କରିବି, ପବିତ୍ର ଜୀବନ ମୁଁ ଯାପନ କରିବି। ପାଖେଇ ଗଲାଣି ବେଳ, ଆ ତୁ ଫେରିଆ। ପାଖେଇ ଗଲାଣି ବେଳ, ଆ ତୁ ଫେରିଆ ରେ ଭାଇ, ଆ ଫେରିଆ, ଆ ଫେରିଆ। ପାଖେଇ ଗଲାଣି ବେଳ, ଆ ପାଖେଇ ଗଲାଣି ବେଳ, ଆ ତୁ ଫେରିଆ। ପାଖେଇ ଗଲାଣି ବେଳ, ଆ ତୁ ଫେରିଆ ରେ ଭାଇ, ଆ ଫେରିଆ, ଆ ଫେରିଆ। ଆଜି ଯଦି ବାକ୍ୟରେ ପ୍ରଭୁ କଥା କହିଛନ୍ତି, ଅନୁତାପ କରି ଫେରି ଆସନ୍ତୁ। ଚାହିଁଛନ୍ତି ବାଟ ତୋର, ହୋଇ ସେ ଅତି ଆତୁର, ଫେରିବ କି ପୁତ୍ର ମୋର, କ୍ଷମିବି ପାପ ତାହାର। ଚାହିଁଛନ୍ତି ବାଟ ତୋର, ହୋଇ ସେ ଅତି ଆତୁର, ଫେରିବ କି ପୁତ୍ର।
ମୋର କ୍ଷମିବି ପାପ ତାହାର। ଫେରିଆ ସେ କ୍ରୁଶ ପାଶେ, ଫେରିଆ ସେ କ୍ରୁଶ ପାଶେ, ସେ ହେବେ ତୋହରି ସାହା। ଆ ଫେରିଆ ରେ, ଆ ଫେରିଆ। ପାଖେଇ ଗଲାଣି ବେଳ, ଆ ତୁ ଫେରିଆ। ପାଖେଇ ଗଲାଣି ବେଳ, ଆ ତୁ ଫେରିଆ ରେ ଭାଇ, ଆ ଫେରିଆ, ଆ ଫେରିଆ। ପାପର ସୁଖକୁ ଚାହିଁ ସବୁ ତୁ ଦେଲୁ ହଜାଇ। ପାପ ସୁଖ କ୍ଷଣସ୍ଥାୟୀ, ଦଣ୍ଡ ତାର ଚିରସ୍ଥାୟୀ। ପାପର ସୁଖକୁ ଚାହିଁ ସବୁ ତୁ ଦେଲୁ ହଜାଇ। ପାପ ସୁଖ କ୍ଷଣସ୍ଥାୟୀ, ଦଣ୍ଡ ତାର ଚିରସ୍ଥାୟୀ। ଫେରିଆ ତୁ କ୍ରୁଶ ପାଶେ, ଫେରିଆ ତୁ କ୍ରୁଶ ପାଶେ, ପାଇବୁ ତୁ ସବୁ ତ୍ରାହି। ଆ ଫେରିଆ ଭାଇ, ଫେରିଆ ଭାଇ। ପାଖେଇ ଗଲାଣି ବେଳ ହୋ, ପାଖେଇ ଗଲାଣି ବେଳ, ଆ ତୁ ଫେରିଆ। ପାଖେଇ ଗଲାଣି ବେଳ, ଆ ତୁ ଫେରିଆ ରେ ଭାଇ, ଆ ଫେରିଆ, ଆ ଫେରିଆ, ଆ ଫେରିଆ ରେ, ଆ ଫେରିଆ, ଫେରିଆ। ଫେରିଆ, ଆ ଫେରିଆ ରେ, ଆ ଫେରିଆ, ଆ ଫେରିଆ ରେ, ଆ ଫେରିଆ। ସ୍ୱର୍ଗୀୟ ପିତା ପ୍ରଭୁ, ତୁମ୍ଭ ଲୋକମାନେ ଅନୁତାପ କରି ଆଜି ପାପରୁ ଫେରୁଛନ୍ତି ରାଜା, ପବିତ୍ର ଜୀବନ ବିତାଇବାର ସଂକଳ୍ପ ନଉଛନ୍ତି ପ୍ରଭୁ। ପବିତ୍ରତାରେ ଯେଉଁ ଆଶୀର୍ବାଦ ସକଳ ଲୁକାୟିତ ହେଇକି ଅଛି, ସେ ସବୁ ଆଶୀର୍ବାଦକୁ ଧରି ଚାଲିବା ପାଇଁ, ପବିତ୍ର ଜୀବନ ବିତାଇବାକୁ ଦୟା କର ପ୍ରଭୁ।
ଏଇ ପ୍ରିୟ ଶାଖା ମଣ୍ଡଳୀ ପବିତ୍ର ହେଉ। ଦିନକୁ ଦିନ ଯୁବା ଯୁବତୀ ମାନେ ପବିତ୍ର ହେଉନ୍ତୁ, ପାପରୁ ପୃଥକ ରୁହନ୍ତୁ, ଶୟତାନରୁ ପୃଥକ ରୁହନ୍ତୁ, ଅଶୁଚିତାରୁ ପୃଥକ ରୁହନ୍ତୁ। ସେମାନେ ଆଶ୍ଚର୍ଯ୍ୟ ଆଶୀର୍ବାଦକୁ ଦେଖନ୍ତୁ, ବିଜୟୀ ହୁଅନ୍ତୁ, ସଫଳତା ପାଆନ୍ତୁ। ତୁମେ ସଙ୍ଗୀ ହୁଅ ରାଜା, ତୁମେ ଆଶୀର୍ବାଦ କର, ତୁମେ ଜୟ ଦିଅ, ତୁମେ ସଫଳତା ଦିଅ ପ୍ରଭୁ। ଯୀଶୁଙ୍କ ନାମରେ ତୁମ ଲୋକମାନଙ୍କର ଅଶୁଚିତା ଦୂର ହେଉ ଯୀଶୁଙ୍କ ରକ୍ତରେ। ଏହି ସ୍ଥାନରେ ତୁମରି ଆତ୍ମା ହୃଦୟକୁ ଛୁଇଁ ଦିଅନ୍ତୁ। ତୁମ ଲୋକମାନେ ଶୁଚି ପବିତ୍ର ହୋଇ ଆଶୀର୍ବାଦରେ ବଢନ୍ତୁ। ତୁମ ଦାସ କୁନା ଚିନ୍ତାଲୁ ଭାଇଙ୍କୁ ତୁମ ହସ୍ତରେ ରଖୁଛି, ତାଙ୍କ ପରିବାରକୁ, ପୁଣି କମିଟିର ଭାଇମାନଙ୍କୁ, ମଣ୍ଡଳୀକୁ ତୁମ ହସ୍ତରେ ରଖୁଛି ରାଜା। ଏ ମଣ୍ଡଳୀ ଦିନକୁ ଦିନ ତେଜସ୍କର ହେଉ, ପବିତ୍ର ହେଉ, ନୂଆ ନୂଆ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଆଶୀର୍ବାଦରେ ପରିପୂର୍ଣ୍ଣ ହେଉ। ପିତା, ପୁତ୍ର, ଧର୍ମାତ୍ମାଙ୍କ ନାମରେ ଆଶୀର୍ବାଦ କରୁଛି ପ୍ରଭୁ, ଏମାନେ ସକଳ ଆଶୀର୍ବାଦରେ ପୂର୍ଣ୍ଣ ହୁଅନ୍ତୁ। ତୁମର ବଳବାନ ହସ୍ତରେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍।
କହିବା ହାଲେଲୁୟା।